Hello friends, good morning everyone. ନମସ୍କାର, ଜୟ ଜଗନ୍ନାଥ। ମୁଇଁ Sukanti Sahu, welcome back to our channel Bikash Sambalpuri blog. Friends, ଆପଣ ସମସ୍ତଙ୍କୁ ଫେର ଗୋଟିଏ ନ୍ୟୁ ଫ୍ରେଶ୍ ବ୍ଲଗ୍‌କେ ଦିଲ ସେ ବହୁତ ସାରା ସ୍ୱାଗତ। ଆଉ ଆପଣ ସମସ୍ତେ ଥମ୍ବନେଲ୍ ଦେଖି ଅଲରେଡି ଜାଣିଯିବେ ନ ଆଜିର ଭିଡ଼ିଓରେ ଆମେ କେନ୍ ସବୁ ବିଷୟରେ ନେଇକିରି କହିଛେ ଯେ। ଫ୍ରେଣ୍ଡସ୍, ଆଜି ହେଉଛି ପୋଜିତିଆ। ଆଉ ଦେଖୁନ୍, ମୋର ସୁନା ପୁଅ ବି ପଢ଼ିକିରି ଆସିଗଲାନ ଏଟା। ହାଇ କନି ମାମୁ।
ନମସ୍କାର।
ସମସ୍ତେ ଭଲ ହେଇଛନ୍। ତ ଫ୍ରେଣ୍ଡସ୍, ଏଇ ସବୁ ସାମାନ ପତ୍ର ମୁଇଁ ରେଡ଼ି କରିନେଲି ନ। ଆମେ ପୋଜିତିଆ କର୍ମା। ଦେଖୁନ୍, ସବୁ ମୁଇଁ ରେଡ଼ି କରି ନେଇଛେ। ଏଇଟା ଆମେ ସବୁ ସାମାନ କିନି ପୋଜିତିଆରେ ଲାଗ୍ସି। ତ ଏ ସବୁ ସାମାନ ପତ୍ର କିନି ପୋଜିତିଆରେ ଲାଗ୍ସି। ତ ଦେଖୁନ୍, ମୋର ସୁନା ପୁଅ ବି ରେଡ଼ି ହେଇଗଲାନ। ଆଉ ଆମେ ବହୁତ ହି ଏକ୍ସାଇଟମେଣ୍ଟ ଅଛୁ ଦେଇ ମାକୁ ନା ବେଟା। ଫ୍ରେଣ୍ଡସ୍, ମୁଇଁ କିନି ମୋର ପୁଅକେ ବହୁତ ଭଲ ପାଏସି, ତ ସେଥିର୍ଲାଗି ଏଇଟା ପୋଜିତିଆ ଲାଗି ସବୁ ମୁଇଁ ରେଡ଼ି କରିନେଲି ନ। ତ ଆମେ କିନି ଇହାନି ଏଇଟା ସବୁ ରେଡ଼ି କରିନେମା। ଆଉ ତାପରେ ଯାଇକି ମୁଇଁ ରନ୍ଧାବଢ଼ା ସବୁ ଫେର୍ ଷ୍ଟାର୍ଟ କରମି। କିଚେନ୍ ବିନା କବାତାଲି ସବୁ ରେଡ଼ି କରି ରଖିନେମି, ତାପରେ ରନ୍ଧାବଢ଼ା କରମି। ତାପରେ ଆମେ ସନ୍ଧ୍ୟାରେ ହିଁ ପୂଜା କରିଯିମା। ଆମର ଘର ସାମ୍ନାରେ ହିଁ ମନ୍ଦିରରେ ହିଁ ପୂଜା ଆମେ କରସୁଁ। ଆଉ ଘାଟକେ ମାନେ ଗାଧି ବି ଯାଏସନ୍। ତ ଏ ସବୁ ମୁଇଁ ରେଡ଼ି କରି ନେଇଛେ। ତ ଆଗକେ ଆପଣମାନେ ସମସ୍ତେ କଣ୍ଟିନ୍ୟୁ ରହୁନ୍, ଯେନ୍ଟା ବି ହେଇପାରବା କିନି ମୁଇଁ ଭିଡ଼ିଓ ଆପଣଙ୍କ ସାଙ୍ଗେ ସେୟାର କରମି। ତ ଏ ସବୁ ରେଡ଼ି କରି ନେଇଛେ, ଏତ୍କି ନ ଲାଗ୍ସି ପୂଜାରେ। ଆଉ ଆପଣଙ୍କ ସାଇଡ଼୍ରେ କେନ୍ତିକି ପୂଜା କରସନ୍ ପୂଜିତା, ନିହାତି ଭାବେ ଲେଖିକି କହିବେ କମେଣ୍ଟ ସେକ୍ସନରେ। ତ ଏସବୁ ସାମାନ ପତ୍ର କିନି ରେଡ଼ି ହେଇଗଲାନ ନା ବେଟା? କେନ୍ତା ଲାଗୁଛି? ଭଲ ଲାଗୁଛି? ଫ୍ରେଣ୍ଡସ୍, ଚାଲୁନ୍ ଫିର୍ ଆପଣମାନେ ସମସ୍ତେ କଣ୍ଟିନ୍ୟୁ ରହୁନ୍। ଆଉ ଆଜକେ ଯେତ୍କି ହେଇପାରବା ଭିଡ଼ିଓ ମୁଇଁ ଆପଣଙ୍କ ସାଙ୍ଗେ ନିହାତି ଭାବେ ସେୟାର କରମି। ତ ଏସବୁ ସାମାନ ପତ୍ର ତ ସରିଗଲା, ରନ୍ଧାବଢ଼ା ମୁଇଁ ଷ୍ଟାର୍ଟ ନାଇଁ ପାତେ ଷ୍ଟାର୍ଟ କରିନେମି। ତାପରେ ଆମେ ସନ୍ଧ୍ୟାରେ ଫେରି ଭେଟ କର୍ମା, ଆପଣଙ୍କ ସାଙ୍ଗେ ସନ୍ଧ୍ୟାରେ ହିଁ କଥା ହେବି। ବାକି
ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏଇଟା କିନି ଆମର୍ ଗାଁର ଘାଟ ନିକିଟେ ଆମେ ଆସିଗଲୁନ। ଆଉ ଏଠାନେ ବି ପୂଜା କରାହେବା। ପହିଲାରୁ ଏଠାନେ ପୂଜା କରାହେସି। ତାପରେ ଆମେ ଯେନ୍ଠାନେ ପୂଜିତିଆର ପୂଜା କର୍ମୁ ମନ୍ଦିର ସାମ୍ନାନିକେ, ସେନ୍କେ ଆମେ ପୂଜା କରି ଯାଏସୁଁ। ଏଇଟା ହଉଛି ଆମର୍ ଗାଁର ଘାଟର ଜାଗା। ଏଠାନେ ଏଇଟା ଆମେ ପୂଜା କରବାର୍ ଲାଗି ଦେଖୁନ୍ ଆଇଛୁଁ। ଆଉ ଏଇଟା ବେଲ୍ ଆନିଛୁ ଫ୍ରେଣ୍ଡସ୍। ବେଲ୍ରେ କିନି ଗୋଟେ ବେଦୀ କରାହେବା। ଦେଖୁନ୍, ଏନ୍ତା ବେଦୀ ଗୋଟେ କରାହେଲା। ଆଉ ଏଥିରେ ଆମେ ଯେନ୍ଟା ବି ଆନିଛୁ କାକେର୍, ଚକି ଚକି କାଟିକିରି ଆନିଛୁ। କାକେର୍ ହଉ କି ଭେଣ୍ଡି ହଉ, ଅଫାମାର୍ଗ କାଠିରେ ଦେଇକିରି ଚକି ଗଡ଼ା ହେସି। ଆଉ ଏଇଟା ଆଠଟା ଲେଖା, ଆଠଟା କାକେର୍ ଆଉ ଆଠଟା ଅଫାମାର୍ଗ କାଠିରେ ଏଇଟା ପୂଜା କରାହେସି। ଆଉ କଖାରୁ ଫୁଲ୍ ଆଠଟା ବି ଚଘା ହେସି। ତ ଏନ୍ତିକିରି ପୂଜା କରସନ୍। ଆଉ ଏଇଟା କିନି ପୁଣି ନେକ୍ସଟ ଦିନ ପୋଜିତିଆର ବାସି ଦିନ ଠାନେ ଆମେ ପୂଜା କର୍ମୁ। ଫେର୍ ଆସିକରି ସକାଲୁ 3:30, 4 ବଜେନୁ ଆସିକରି ଫେର୍ ପୂଜା ହେବା। ତ ଏଇଟା ପୋଜିତିଆ ଦିନ ସନ୍ଧ୍ୟା 5:30, 6 ବଜେ ଆମେ କରିଥିସୁଁ। ତ ଆର୍ ନେକ୍ସଟ ଦିନ ଫେରି ସକାଲୁ ସକାଲୁ ହିଁ 4:30, 3:30, 4:30 ବଜେ ଆସିକରି ଏଠାନେ ପୂଜା କରାହେସି। ଚନା ଗିଲା କରାହେସି ଫ୍ରେଣ୍ଡସ୍। ସେଟା ଚନା ଆଠଟା ଆଉ ଅରୁଆ ଚାଉଳ ଆଠଟା ଆଉ ଚନା ଗିଲା ଗୋଟେ ଜିନ୍ତିଆ ନେଇକିରି ସେଥିରେ ପୂଜା କରାହେସି। ଚାଉଳ ଆଠଟା, ଦୁବ୍ ଆଠଟାରେ ଗୋଟେ ଦନାରେ ଗୋଟେ ଖୁଟଲି ଟାଇପ୍ର ବନା ହେଇଥିସି, ସେଟାକେ ପୂଜା କରାହେସି। ଦେଖୁନ୍, କଖାରୁ ଫୁଲ୍ ଆଠଟା ବି ଏଥିରେ ଲାଗ୍ସି। ତ ଆମେ ଏନ୍ତିକିରି ପୂଜା କରସୁଁ। ଆପଣଙ୍କ ସେଇଠି ଆପଣମାନେ ସମସ୍ତେ କେନ୍ତି କରସନ୍ ଯେ ନିହାତି ଭାବେ ଲେଖିକିରି କହିବେ। ଆଉ ଦେଖୁନ୍, ଆମେ ଏନ୍ତିକିରି ପୂଜା କରିନେଲୁ। ସକାଲେ ଫେର୍ ଆସିକିରି ଏଠାନେ ପୂଜା କରାହେବା।
ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ଫାଇନାଲି ମୁଇଁ ରେଡି କଲିନ, ପୁରା ବାହାରି ବୁହୁରା କରି ପୂଜା କରି ଯିମା ଆମେ ସମସ୍ତେ ଆଜିନି। ଆଉ ସମ୍ବଲପୁରୀ ଶାଢ଼ୀ ଯେନ୍ ପିନ୍ଧିଥିଲି କିନି ଫ୍ରେଣ୍ଡସ୍, ଦେଖୁନ୍ ମୁଇଁ ପିନ୍ଧିଦେଇଛେ। ଆଉ ଆପଣ ସମସ୍ତେ କହିବେ କେନ୍ତା ଲାଗୁଛେ ଆପଣ ସମସ୍ତଙ୍କୁ ଯେ। ଦେଖୁନ୍, ବହୁତ ବଢ଼ିଆ ଲାଗୁଛେ ଆଉ ବହୁତ ହି କମ୍ଫର୍ଟେବଲ ଲାଗୁଛେ ଶାଢ଼ୀ ଲାଗିଲେ, ସମ୍ବଲପୁରୀ ଶାଢ଼ୀ। ଆଉ ମୁଇଁ ମେହେନ୍ଦି ବି ଲଗେଇ ଦେଇଛେ। ଆପଣ ସମସ୍ତେ ଜାଣିଛନ୍ତି, ସବୁ ତ୍ୟୋହାରରେ ମୁଇଁ ମେହେନ୍ଦି ଲଗାସି। ମତେ ମେହେନ୍ଦି ଲଗେଇ ବହୁତ ପସନ୍ଦ ଲାଗ୍ସି। ତ ଦେଖୁନ୍, ଇହାଦେ ବି ମୁଇଁ ଲଗେଇ ନେଇଛେ ମେହେନ୍ଦି। ଆଉ ମେହେନ୍ଦି କେନ୍ତା ଲାଗୁଛେ ଯେ ବି ନିଶ୍ଚୟ ଲେଖିକି କହିବେ। ଆଉ ଦେଖୁନ୍, ମୁଇଁ ଚୁଡ଼ି ଯେନ୍ ଘିନିଥିଲି, ନୂଆ ଚୁଡ଼ି ବି ପିନ୍ଧିଦେଇଛେ। ତ ଚାଲୁନ୍ ଫିର୍ ମୁଇଁ ରେଡି ହେଇନ ପୂଜା କରି ଯିବାର୍ ଲାଗି। ଆଉ ସମସ୍ତେ ଆସିଲେ ନ ବିଲ। ତ ଆପଣମାନେ ସମସ୍ତେ ଆସୁନ୍, ଆପଣମାନେ ସମସ୍ତେ ବି ଦେଖିବେ ଆମର ଗାଁନୁ କେନ୍ତିକିରି ଆମେ ପୋଜିତିଆ କରସୁଁ ଯେ। ଆଉ ଆପଣମାନେ ସମସ୍ତେ ନିହାତି ଭାବେ ଲେଖିକିରି କହିବେ ମୋର୍ ଶାଢ଼ୀ କେନ୍ତା ଲାଗଲା ଆପଣ ସମସ୍ତଙ୍କୁ ଯେ। ତ ଚାଲୁନ୍ ଫିର୍, ମୋର୍ ସୁନା ପୁଅ ଟ୍ୟୁସନ୍ ପଢ଼ି ଯାଇଛେ ଫ୍ରେଣ୍ଡସ୍। ତ ନାଇନ ଘରେ ଆସିଲେ ମୋର ସାଙ୍ଗେ ବାକି ଯିବା ପୂଜା କରି। ଆପଣମାନେ ସମସ୍ତେ ଆସୁନ୍, ଆପଣମାନେ ସମସ୍ତେ ମୋର ସାଙ୍ଗେ ଯିବେ ଆଉ ଦେଖିବେ ଆମର ଗାଁନ ଆମେ କେନ୍ତି କରି ପୁଅ ଜିଉଁନ୍ତିଆ ପୂଜା କରୁସି ଯେ। ତ ଚାଲୁନ୍ ଫିର୍ ଯିମା ମନ୍ଦିରକେ। ଆଉ ଫ୍ରେଣ୍ଡସ୍, ଦେଖୁନ୍, ସବୁ ସାମାନ ମୁଇଁ ରେଡ଼ି କରିଦେଲୁନ, ଯେନ୍ଟା ବି ପୂଜା ସାମାନ ଆମର ଲାଗ୍ସି ପୂଜାରେ। ତ ଏତ୍କି ନ ସାମାନ ଆମେ ନେଇକି ଯିମା ସବୁ ଇଟା। ଆଉ ଆମେ ଘାଟୁ ଗାଧେଇକିରି ଆସ୍ଲୁ, ସେନୁ ପୂଜା କରାହେସି, ଆପଣମାନେ ସମସ୍ତେ ଦେଖିଲେ। ଆଉ ଏଇଟା ସବୁ ସାମାନ ମୁଇଁ ରେଡ଼ି କରିଛେଁ। ଆମର୍ ଘର ସାମ୍ନାରେ ହିଁ ପୂଜା ହେବା, ମାଉସୀ ମନ୍ଦିର ସାମ୍ନାନୁ। ତ ଚାଲୁନ୍ ଫିର୍ ଯିମା ଆଗ୍କେ, ଯେନ୍ଟା ବି ହେଇପାରବା ଆପଣଙ୍କ ସାଙ୍ଗେ ଭିଡ଼ିଓ ଟିକେ ଟିକେ ସେୟାର କରମି।
ଫୁଲ୍ ମାନେ ଆନନ ସବୁ ଫୁଲ୍ ମାନେ। ଫୁଲଝରି ବେଲପତ୍ର ଦିଅ ତ ମତେ।
ଆଗ ସେଥିରୁ
ତହିଁ ପାଶରୁ ନାନାଦି ବର୍ଣ୍ଣରେ ମୁରୁଜ କରି ସୂର୍ଯ୍ୟଦେବଙ୍କୁ ଲେଖିବ ସମରେ। ଇଲଶିଆଳକୁ ରଖି ଉତ୍ତର ପଶ୍ଚିମରେ ଦୂତୀ ବାହନ ପୁର। ସକଲେ ପିନ୍ଧିଣ ଶୁକ୍ଳ ବସନ, ସିନ୍ଦୁର କଜ୍ବଳ ମାନ ଘେନିଣ। ଉତ୍ତମ ରୂପେ ସୁବେଶ ହୋଇବ, କୋଠି ସମୀପରେ ଯାଇ ବସିବ। ଘୃତ ଦୀପ ଗୋଟିଏ ଜାଳି ଜାଗର, ସମ୍ପାଦି ରଖିବ ପୂଜା ସମ୍ଭାର। ନିଆଁ ଲୁହା ଯହିଁ ଲାଗିବ ନାହିଁ, ପୂଜା ଦ୍ରବ୍ୟମାନ ଥିବ ଭିଆଇ। ଆଗକୁ ଏକ ସେ ନଗରେ ବସତି ଅନେକ ଲୋକ, ଅଷ୍ଟପାଚକଙ୍କ ଆଦି ପରଜା। ସୁରକ୍ଷିତ ବୋଲି ସେ ରାଜ୍ୟ ରାଜା ନାନା ଐଶ୍ୱର୍ଯ୍ୟ ବଢ଼ଇ ଧନ, କାହାରି ବଢ଼ଇ ନାହିଁ ସନ୍ତାନ। ସେ ନଗରେ ଦୁର୍ଲଭା ନାମେ ବ୍ରାହ୍ମଣୀ, ବାଲୁତ ବିଧବା ଅଟେ ସେ ପୁଣି। ରୂପ ଗୁଣରେ ସୁଲକ୍ଷଣା ଶୋଭା, କିଏ ବା ପାର୍ବତୀ ରତି କିରମ୍ଭା। ସୂର୍ଯ୍ୟଙ୍କୁ ତା ମନେ ବଡ଼ ଭକତେ, ସୂର୍ଯ୍ୟ ଜପ ସ୍ତୁତି କରଇ ନୀତି। ଅକର୍ମେ ନ ଥାଇ ସୁକର୍ମେ ଥାଇ, ସ୍ତୁତିତ ବୃତ ଯେ ତାହା ପାଳଇ। ସପତି ନାମେ ଯେ ତାର ପୋଇଲେ, ଓଟା କରନ୍ତି ରାଜକୁମାର। ସାଧବ ପୁଅ ପଟୁଆଳ ବାଳ, ପଢ଼ନ୍ତି ଯେ ଚାଟଶାଳୀରେ ଯାଇ। ହରି ଧରାଇଲେ ପୁତ୍ରକୁ ପାଇଁ, ପଢ଼ୁ ପଢ଼ୁ ଗଲା କିଛି ଦିବସ। ନାନା ବିଦ୍ୟାରେ ହେଲା ଅଭ୍ୟାସ। ଏକ ଦିନ ପରେ ବସନ୍ତେ ପଡ଼େ, କୁମାର ହସୁ ଖସିଗଲା ଥରେ। ସାଧୁ କୁମର ଧାଇଁ ବୋଇଲା, ଅଣବା କୁଆର ଖଇ ରହିଲା। ଅଶୋକୀ କୁମର ଯାର ଜାତକା, ଏଡ଼େ ଗରବରେ ବ୍ରାହ୍ମଣ ଟୋକା, ତା ସଙ୍ଗତି ବାହନ ବୋଇଲେ କାହୁଁ ପାଇଲେ ଜୀବନ। ବିଚାରି ମନେ କଳା ମହାରୋଷ, ମାରିଲା ଗୋପତେ ବାଲୁ ଶଶୀଷ। ଚେକା ଚେକା କରି ଧକ୍କା ଏକାଠି, ଅନ୍ତ ଲାଗିଥାଏ ଯେହ୍ନେ ଲେଉଟି। ବକୁଳ ଫୁଲ ପରାଏ ଥକାଏ, କେତେକ କେରନ୍ଦା କୋଲି ପରାଏ, ଟୋକାଏ ମାଂସ ଫୋଡ଼ା ଫୋଡ଼ା କଳା ଦେହରୁ ଚମ, ହାଡ଼ ମାଂସ କଳା ଭିନ୍ନ ଭିନ୍ନ, ଅନ୍ତ ମାଂସ ମୁଦା ମୁଦା କଲା, ହାଡ଼ ଭିନ୍ନ ଭିନ୍ନ ରଖିଲା। ଚାଙ୍ଗୁଡ଼ା ଗୋଟିକେ ସବୁ ପୁରାଇ, କୋଇଲି କି ବୋଲେ ଦିଅ ନେଇ।
ଲିନୁର ମାଟା ଡେଁ କରି ଆବା ଏକା।
ହେଲା ବାହାର ଦେଇ।
କାନି ଟିକେ ଦେଇଦିଅ, କାନି। କପ୍ଟାର କାନି ଦେଇଦିଅ।
ଦୂତୀ ବାହନଙ୍କ ମହିମା ବୋଲେ, ସର୍ବପୁରେ ଯାଇ ମିଳିଲେ ଘରେ। ଅଲି ଯେ କରନ୍ତି ମାତାଙ୍କ ଠାରେ, ଆହାର ମାଗନ୍ତି।
ବି କିଛି ମାତା କେଉଁଠି ଝିଅ ଆଣିଛି, ସେ ତ ନ ଜାଣେ କିଛି। ଅନ୍ଧାର ରାତିରେ ବାବୁରେ ରଘୁନାରାୟଣ ଭଣିଲେ କୃଷ୍ଣ ପାଦେ ଶରଣ। ଦଧି ମନ୍ଥନ ରେ ମୋ କୃଷ୍ଣ।
ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଦେଖିଲେ କେନ୍ତିକିରି ଆମର୍ ଗାଁନୁ ଆମେ ପୋଇଜିତିଆ ପୂଜା କଲୁ ଯେ। ଆଉ ଯେତ୍କି ହେଇପାରିଲା କିନି ଫ୍ରେଣ୍ଡସ୍, ମୁଇଁ ସେତ୍କି ଆପଣଙ୍କ ସାଙ୍ଗେ ଭିଡ଼ିଓ ସୁଟ୍ କରିକି ସେୟାର କଲି। ଆଉ ଯଦି ଭଲ୍ ହେଇପାରିଲା, ପ୍ଲିଜ୍ ଫ୍ରେଣ୍ଡସ୍, ଲାଇକ୍ ଟିକେ କରିବେ। ଆଉ ଏଠାନେ ହିଁ ମୁଇଁ ଏଣ୍ଡ କରୁଛି। ଆଉ କିଛି ଭିଡ଼ିଓ କରବାର୍ ଲାଗି ନେ ହେଇପାରେ। ଆଉ ବେଶୀ ଭିଡ଼ିଓ ବି କଲେ ବ୍ଲଗ୍ ବେଶୀ ଲମ୍ବା ବି ହେଇଯାଏସି। ତ ଆପଣମାନେ ସମସ୍ତେ ନେକ୍ସଟ ବ୍ଲଗ୍ ଦେଖବାକେ ପାଇବେ, ମୁଇଁ କେନ୍ତିକିରି ମୋର୍ ସୁନା ସୁନା ପୁଅଝିମାନଙ୍କୁ ଦୁବ୍ ଚାଉଲ୍ ଛେଉଛେ ଯେ। ତ ଫ୍ରେଣ୍ଡସ୍, ଚାଲୁନ୍ ଫିର୍ ଆଜିର ବ୍ଲଗ୍ଟା ଏଣ୍ଡ କର୍ମା। ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।